ହ୍ୟାଲୋ ଫ୍ରେଣ୍ଡସ୍, ନୀରୁ ଡିଜାଇନ୍ସରେ ପୁଣି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଉଁ ଭଉଣୀମାନେ ଆମର ସିଲେଇ ବ୍ଲାଉଜର ସିଲେଇ କହିଥିଲେ ବହୁତ ଜଣ ଭଉଣୀ ଦେଖିବା ପାଇଁ, ତ ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓ। ଆଉ ଏମିତି ସମସ୍ତଙ୍କ ପାଇଁ ବି ଉପଯୋଗୀ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଦେଖନ୍ତୁ। ସବୁ ବ୍ଲାଉଜର ଷ୍ଟିଚିଂ ପ୍ରୋସେସ୍ ଅଲଗା ଅଲଗା ଥାଏ। ତ ବର୍ଡ଼ର ବ୍ଲାଉଜରେ କେମିତି ସିଲେଇ କରିବେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିନେବା ଆଉ ଶିଖିନେବା। ତ ଫ୍ରେଣ୍ଡସ୍, ପ୍ରଥମେ ସିଧା ଉପରେ ଏମିତି ଅସ୍ତର କପଡ଼ାକୁ ରଖି ଆପଣ ଅଣ୍ଟାକୁ 2 କ୍ୱାର୍ଟର ଡିଷ୍ଟାନ୍ସରେ ମାରିନେବେ। ଦେଖନ୍ତୁ, ସିଲେଇ କରିନେଲେ। ଏବେ ତାକୁ ସେଠୁ ସୂତା କଟିଂ କରିଦେବା। ତାପରେ ଆସିଯିବା ଆମର ଗଳା ପାଖକୁ। ଗଳା ପାଖ ସିଲେଇ କଲାବେଳେ ଆପଣ ଗଳାକୁ କାନ୍ଧ ମେନ୍ ଫେବ୍ରିକ୍ ସହିତ ଭଲ ଭାବରେ ଅସ୍ତରକୁ ପ୍ଲେନ୍ କରି ଏମିତି ରଖିନେବେ। ତାପରେ ତାକୁ ସିଲେଇ କରିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ କେମିତି ସିଲେଇ କରୁଛି, ସେଇ ଅନୁସାରେ ଆପଣମାନେ ବି ସିଲେଇ କରିବେ। ଏବେ କର୍ଣ୍ଣର ଜାଗାରେ ଆପଣ ଛୁଞ୍ଚି ଷ୍ଟେବଲ୍ ରଖି ସ୍ଥିର ରଖି ଏମିତି ବୁଲେଇ ନେବେ। ତାପରେ ସିଲେଇ କରିବେ। ଯେତେବେଳେ ଚାରିକଣିଆ ଗଳା ହେଉଛି, ଆପଣ ଏଇ ପ୍ରୋସେସରେ ସିଲେଇ କରିବେ, ଯେଉଁଠି ବର୍ଡ଼ର ଶାଢ଼ୀରେ ଅଛି। ଏଠି ମୋର ଲେସ୍ ଦେବାର ଅଛି। ତ ଫ୍ରେଣ୍ଡସ୍, ଏମିତି କେମିତି ଲେସ୍ ଦେଉଛି ପରେ ଆପଣ ଦେଖିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏପରି ଆମର ଯେଉଁ କର୍ଣ୍ଣର ଗୁଡ଼ିକରେ ଏମିତି ଟିକେ କଟ୍ ଲଗେଇଦେବେ, ନହେଲେ ଚାରିକଣିଆ ଗଳା ବିଲକୁଲ ହିଁ ବସିବନି। କିନ୍ତୁ ସିଲେଇ ଯେମିତି ଟଚ୍ ନ କରେ। ସିଲେଇ ଯଦି ଟଚ୍ ହେଇଯିବ ହେଲେ ଆପଣଙ୍କର ଏଠୁ କଟା ଚିହ୍ନଟା ଆସିଯିବ। ଏବେ ଦେଖନ୍ତୁ, ଧୀରେ ସେ ତାକୁ ଏହିପରି ଯେଉଁ ସାଇଡ଼୍ରେ ଆମର ଅଛି, କାଖ ତଳୁ ଯେଉଁ ସ୍ପେସ୍ ଆମର ଖାଲି ଥିଲା, ସେଇଠି ଆମେ ତାକୁ ବାହାର କରିନେବା, ଓଲଟେଇ ଦେବା। ଓଲଟେଇ ଦେଇକରି ଫ୍ରେଣ୍ଡସ୍, ଏମିତି ତାକୁ ଗଳାରେ ପ୍ରଥମେ ଚାପ ସିଲେଇ ଦେଇଦେବେ। ଗଳା ଉପରେ ଏମିତି ଚାପ ସିଲେଇ ଦେଇଦେଲେ ସେ ଭଲ ଭାବରେ ଏମିତି ଚିପକେଇକିରି ରହିବ, ଆଉ ଏପଟ ସେପଟ ହେବନି, ଆଉ ଗଳା ବି ଆମର ଷ୍ଟ୍ରଙ୍ଗ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ତାକୁ ମୁଭ୍ କରିଦେବେ। ମୁଭ୍ କରି ଏମିତି ଗଳା ସରି କାନ୍ଧ ପର୍ଯ୍ୟନ୍ତ ନେଇ ଆସିବେ। କାନ୍ଧ ପର୍ଯ୍ୟନ୍ତ ହେଇଗଲା। ଏବେ ତାକୁ ଆମେ ତଳ ଅଣ୍ଟା ବି ସେହିପରି ଆମେ ଚାପ ସିଲେଇ ଦେଇଦେବା। ତ ଯାହାଫଳରେ କି ଆମର ଦୁଇଟି ଯାକ ଯେଉଁ ଆମେ ସିଲେଇ କରିଥିଲେ, ଆଉ କପଡ଼ା ଏପଟ ସେପଟ ଭିତରେ ପଶିବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସ୍କ୍ରୁ ଡ୍ରାଇଭର ଧରି ଆପଣ ଏମିତି କରିଦିଅନ୍ତୁ। ଏମିତି କରିଦେଲେ ଆମର ଯେଉଁ କପଡ଼ା ଭିତରକୁ ଫୋଲ୍ଡ ହୋଇଥିବ ତାହା ବାହାରିଯିବ, ଏକଦମ ପ୍ଲେନ୍ ହେଇକରି ଭଲ ଭାବରେ ବସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଆପଣମାନେ ଗଳା ଆଉ ଅଣ୍ଟାକୁ ମାରି ନିଅନ୍ତୁ। ସବୁ ଆପଣମାନେ ଭାବିବେ କି ସିଲେଇ ସବୁ ବ୍ଲାଉଜରେ ଗୋଟିଏ ପ୍ରକାର, ସେମିତି ନାହିଁ। ଅଲଗା ଅଲଗା ବ୍ଲାଉଜରେ ଅଲଗା ପ୍ରକାର ସିଲେଇ ହୁଏ। ଏଇଟା ବର୍ଡ଼ର ବ୍ଲାଉଜରେ ଏମିତି ସିଲେଇ କରିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଅଲଗା ସିଷ୍ଟମର ସିଲେଇ ଅଛି। ତ ମୁଁ ଆପଣଙ୍କୁ ଏଇଟା ଗୋଟେ ସୁବିଧା ଆଉ ସହଜ ଉପାୟରେ କେମିତି ହେବ ମୁଁ ଆପଣଙ୍କୁ ବତେଇଦେଲି କମ୍ ସମୟ ଭିତରେ। ଏହିପରି ଅଲଗା ଅଲଗା ବ୍ଲାଉଜର ଅଲଗା ସିଲେଇ ଆପଣମାନେ ନିୟମିତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଅସ୍ତର ସହିତ ଏମିତି ବାଁ ହାତରେ କପଡ଼ାକୁ ଚାପି ରଖି ପ୍ଲେନ୍ ଭାବରେ ତାକୁ ଅସ୍ତର ସହିତ ଆଟାଚ୍ କରିଦେବା। ଏକ୍ସଟ୍ରା କପଡ଼ାକୁ ବାହାର କରି କଟିଂ କରି ବାହାର କରିଦେବା। ତ ଫ୍ରେଣ୍ଡସ୍, ହେଇଗଲା। ଦେଖନ୍ତୁ, ଏବେ ତାକୁ ଆମେ ସାଇଡ଼ରୁ ମଝି ପର୍ଯ୍ୟନ୍ତ ଫୋଲ୍ଡ କରି ଅଧା ଇଞ୍ଚ ଚଉଡ଼ା, 3.5 ଇଞ୍ଚ ଲମ୍ବାରେ ଏମିତି ତିର୍ଛା ଭାବରେ ପ୍ଲିଟ୍ ମାରିଦେବା। ଟିକିଏ ତଳେ ଆଉ ଉପରେ ଆପଣ ଦେଇଦେବେ, ଆଗ ପଛ କରି ଏମିତି ଟିକେ ଦେଇଦେବେ। ରଫୁ ଷ୍ଟିଚ୍ ହେଲେ ମାନେ ସେଠି ପୁରା ଫିଟିଙ୍ଗ ହେଇ ରହିଯିବ, ଆପଣ ବ୍ଲାଉଜ୍ ଫାଟିଲା ପର୍ଯ୍ୟନ୍ତ ବି ଖୋଲିବନି। ଏବେ ଫ୍ରେଣ୍ଡସ୍, ଆମେ ଏସ୍ ପଟିକୁ ସେହିପରି ଆମ୍ନା ସାମ୍ନା ରଖିଦେବା। ସାମ୍ନାସାମ୍ନି ରଖିଦେଲେ ଆପଣଙ୍କର ତଳେ ଅସ୍ତର ଲଗେଇଦେବେ, ହେଲେ ଆମର ଏସ୍ ପଟି ଏହିପରି ଭାବେ ଜଏଣ୍ଟ କରିନେବା। ଦେଖନ୍ତୁ, ଏସ୍ ପଟି ହେଇଗଲା। ଏବେ ଆମେ ଯେଉଁ ଆମର କଟୋରୀ, ଡବଲ୍ କଟୋରୀର ତଳ କପ୍ଟି ପ୍ରଥମେ ସେଟ୍ କରିବା। ତ ତା ତଳେ ବି ସେହିପରି ଅସ୍ତର କପଡ଼ାକୁ ଆମେ ରଖିଦେବା। ରଖିଦେଇ ତାକୁ ଏହିପରି ସେଟ୍ କରିନେବା, ସାମ୍ନାସାମ୍ନି ରଖିନେବେ। ତାପରେ ଆମେ ତାକୁ ଚାରିପଟୁ ସିଲେଇ କରି ପ୍ୟାକ୍ କରିଦେବା। ଏବେ ଦେଖନ୍ତୁ, ଏହିପରି ଭାବେ ସିଲେଇ କରି ପ୍ୟାକ୍ କରିଦେଲେ। ଏହିପରି ଦୁଇଟି ଯାକ ପିସ୍ ଆମେ ପ୍ୟାକ୍ କରିନେବା। ତ ଫ୍ରେଣ୍ଡସ୍, ଏବେ ସବୁ କପଡ଼ାକୁ ଆମେ ଛାଣ୍ଟି କରି ତାକୁ ପ୍ଲେନ୍ କରିନେବା। ଆମର ସିଲେଇ ସାଇଡ଼ରୁ ଜଷ୍ଟ ଆମେ ନେଇଯିବା। ସେଇଥିପାଇଁ ଫ୍ରେଣ୍ଡସ୍, ଅଧା ଇଞ୍ଚ ଆମର ମିନିମମ୍ ଅଧିକା କପଡ଼ା ଯେତିକି ମାପ ଅନୁସାରେ ଅଧା ଇଞ୍ଚ 1 ଇଞ୍ଚ ଅଧିକା ରଖାଯାଏ। ତ ଏବେ ଫ୍ରେଣ୍ଡସ୍, ଆମେ ତାକୁ ପ୍ଲିଟ୍ ମାରିଦେବା। ଅଧା ଇଞ୍ଚ ଚଉଡ଼ା, ଏଠି 3 ଇଞ୍ଚ ଲମ୍ବାରେ ମୁଁ ପ୍ଲିଟ୍ ମାରିଦେଲି ତେର୍ଛା ଭାବରେ। ଏହିପରି ପ୍ଲେନ୍ ଦେଖନ୍ତୁ, ଦୁଇ ହାତରେ ତାକୁ ଦୁଇ ଫୋଲ୍ଡ କରି ଏମିତି ପ୍ଲେନ୍ କରିନେବେ ଆଉ ମଝିରେ ଠିକ୍ ଆପଣ ପ୍ଲିଟ୍ଟି ବସେଇବେ। ତ ଯଦି ଆପଣଙ୍କର କପ୍ ବଡ଼ ଥିବ ହେଲେ ଫ୍ରେଣ୍ଡସ୍, ଅଧା ଇଞ୍ଚ ଜାଗାରେ ଆପଣ 1 ଇଞ୍ଚ ନେଇପାରନ୍ତି। ସେଇ ଅନୁସାରେ ଆପଣଙ୍କୁ ଅଧିକା କପଡ଼ା ଟିକେ ନେବାକୁ ପଡ଼ିବ। ଏମିତି ଯଦି କରିବେ, ଆପଣଙ୍କର କଟୋରୀର ଯେଉଁ ସେପ୍ଟି ଭଲ ଭାବରେ ଗୋଲ ହେଇ ଆସିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଭି ପଟି ଆମେ ଜଏଣ୍ଟ କରିବା। ଏଠି ଟିକେ ଆଉ ସେପ୍ଟି ମୁଁ ଉପରକୁ ଦେଇଦେଲି, ଏଠି ସିଧା ଭଳିଆ ଥିଲା, ତ ଏମିତି ଦେଇଦେଲେ ଆମର ଟିକେ ଭଲ ଗୋଲ କପ୍ ହେବ। ତ ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ କପ୍କୁ କଭର୍ ସିଲେଇ କରିବା। ଏମିତି ସେ ପଟି ଉପରେ ଗୋଟେ ପଟି ପକାଇଦେଲେ, ସିଧା ଉପରେ ସିଧା ରଖିକରି ତାପରେ ତଳେ ଅସ୍ତର ପଟିକୁ ଦେଇକରି ଆମେ ତଳ ଯେଉଁ ପଟିଟିକୁ ମଝିରେ ରଖିନେଇ ଏମିତି ସିଲେଇ କରିବା। ଦେଖନ୍ତୁ, ତିନୋଟି ଯାକ କପଡ଼ା ଭଲ ଭାବରେ ଚାପି କରି ରଖିବେ ଏକା ସମାନରେ, ତାପରେ ଡବଲ ସିଲେଇ ମାରିବେ। ତ ଏବେ ଡବଲ ସିଲେଇ ହେଇଗଲା ଫ୍ରେଣ୍ଡସ୍, ତାକୁ ଆମେ ଏବେ ଖୋଲିଦେବା ଆଉ ସାଇଡ଼୍ରେ ଆମେ ପ୍ୟାକ୍ କରିଦେବା। ସାଇଡ଼୍ରେ ପ୍ୟାକ୍ କରିବା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତ ତଳଟା ଆମେ ପୁରା ପ୍ୟାକ୍ କରିଥିଲେ। ଏମିତି ଦେଖନ୍ତୁ, ବିଲକୁଲ ଆପଣଙ୍କର ସୂତା ଫୁତା ସବୁ ଭିତରକୁ ଚାଲିଗଲା। ଏଠି କଭର ସିଲେଇ ହେଇଗଲା, ଆଉ ଅଲର ଝଲର ହେବାର ସମ୍ଭାବନା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସାଇଡ଼୍ରେ ଆମର ଯେତିକି ଏକ୍ସଟ୍ରା କପଡ଼ା ବଞ୍ଚୁଛି, ଆମେ ତାକୁ ଏମିତି ସେଇ ସିଧା ସିଧାରେ ସିଲେଇ କରିଦେବା। ତାପରେ ତାକୁ କଟିଂ କରିନେବା। ଦେଖନ୍ତୁ, ଏମିତି ତାକୁ କଟିଂ କରି ସମାନ କରିଦେବେ ଆଉ ଯେମିତି ଗୋଲ କଟୋରୀ ହେବ ସେମିତି ଦେଖିବେ। ନିଜେ କପ୍ କହିଦେବ କି କପ୍ ଠିକ୍ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଗୋଲ ଥିଲେ ଗୋଲ ହିଁ ଦିଶିବ, ଲମ୍ବା ଥିଲେ ଲମ୍ବା ଦିଶିବ। ଯଦି ଗୋଲ ନ ଦିଶୁଥିବ ହେଲେ ଆପଣ ଟିକେ ଛାଟି କରି ତାକୁ ଗୋଲ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ହେଇଗଲା କଟୋରୀ ଗୋଟିଏ ରେଡ଼ି। ପୁଣି ସେକେଣ୍ଡ କଟୋରୀ ବି ଏହିପରି ତଳ ଅସ୍ତର କପଡ଼ା ଉପରେ ମେନ୍ ଫେବ୍ରିକ୍ ଦେଇ ମଝିରେ ଆମର ତଳ ପଟିଟିକୁ ଦେଇ ଏହିପରି ପୁଣି ଅଲଗା ପଟିଟିକୁ ଆମେ କପ୍ଟିକୁ ରେଡ଼ି କରିନେବା। ଏହିପରି ଧୀରେ ଧୀରେ ଆପଣ କରୁ କରୁ ଆପଣଙ୍କର ଅଭ୍ୟାସ ହେଇଯିବ, ଆପଣମାନେ ବି ଶିଖିନେବେ ଆଉ ସହଜରେ କରିବେ। ତେଣୁ ନିୟମିତ ଭିଡ଼ିଓକୁ ଦେଖନ୍ତୁ ଆଉ ପୁରା ହିଁ ଦେଖନ୍ତୁ। ପୁରା ନ ଦେଖି ଅଧା ଦେଖି ଛାଡ଼ିଦେବେ ହେଲେ କିଛି କରିପାରିବେନି ଆଉ ବେକାର ହେବ ପରିଶ୍ରମ ସବୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ସାଇଡ଼୍ରୁ ଏହିପରି ତାକୁ ସିଲେଇ କରି ଆମର ଏଠି କଭର କରିଦେବା। ଯେତେବେଳେ ମୁଁ ଏଠି ତଳୁ ମୋଡ଼ିଦେଲି, କାହିଁକି ଫ୍ରେଣ୍ଡ, ସେଇଟା ତଳୁ ମୋଡ଼ିଦେଲେ ଆମର ଭିତରଟା ମଝିଟା ଢୋଲା ଭଳିଆ ସିଲେଇ ହେଇଛି ନା ନାହିଁ? ତ ଏଇଟା ଆମର ଯଦି ଆମେ ତଳଟା ବନ୍ଦ ନ କରିବା, ଆମର ଉପର କପ୍ଟା ପ୍ଲେନ୍ ଆସିବନି। ସେଥିପାଇଁ ଏମିତି ପୁଣି ସିଲେଇ ଯେତେବେଳେ ଦରକାର ହେବ ଆପଣ ଖୋଲି ନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ମାପି କରି ଦେଖିବେ, ଆମର କପ୍ ଏରିଆଟା ଟିକେ ନାକୁ 1 ଇଞ୍ଚ ବଡ଼ ହେଉଥିବା ଦରକାର ମିନିମମ୍। ତ ଏହିପରି 1 ଇଞ୍ଚ ହେଲେ ଆପଣଙ୍କର ଭଲ ଭାବରେ ପୁରା ଫୁଲ୍ କପ୍ଟି ବସିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏମିତି ଲାଷ୍ଟ ପର୍ଯ୍ୟନ୍ତ ଆପଣ ସିଲେଇ କରି ନେଇ ଆସନ୍ତୁ। ଆମର ଏସ୍ ପଟି ସହିତ ଜଏଣ୍ଟ କରିନେବା, ତାକୁ ଏବେ ଡବଲ୍ ସିଲେଇ କରି ପକ୍କା କରିନେବା। ଏବେ ଫ୍ରେଣ୍ଡସ୍ ହେଇଗଲା। ଆମର ସାଇଡ଼୍ରେ ଯେଉଁ ଅସ୍ତର ସହିତ ଜଏଣ୍ଟ ଥିଲା, ଆଉ ସୂତା ଫୁତା ବାହାରିବାର ସମ୍ଭାବନା ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଏଠୁ ଗଳାଟା ଲୁଜ୍ ଲାଗୁଛି। ଯଦି ଏମିତି ଲୁଜ୍ରେ ଛାଡ଼ିଦେବେ ହେଲେ ପିନ୍ଧିଲା ଲୋକ ପିନ୍ଧିଲା ବେଳକୁ ଲୁଜ୍ ହେଇଯିବ। ତେଣୁ ଏଠି 2 କ୍ୱାର୍ଟର ଧରି ଏମିତି ତା ସହିତ ସିଲେଇ ସହିତ ଉପରୁ ଆଣି ମିଶାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଦୁଇ ପଟ ଯାକ ଆମେ ଏହିପରି ଭାବେ ଏସ୍ ପଟିକୁ ଜଏଣ୍ଟ କରିନେବା। ଏପଟ ସେଇଟା ଉପର ପଟୁ ଆଣିଲେ, ଏଇଟା ଫ୍ରେଣ୍ଡସ୍ ଆମେ ତଳ ପଟୁ ନେଇଯିବା। ଯେମିତି ଆପଣଙ୍କ ବାଁ ସାଇଡ଼୍ରେ ରହିବ ସିଲେଇ ଆଉ ସୁବିଧା ହେବ ଆପଣଙ୍କୁ, ଭଲ ଭାବରେ ଦେଖାଯିବ, ସେଇ ଅନୁସାରେ ଆପଣ ସିଲେଇ କରିବେ। ଏବେ ହେଇଗଲା ସିଲେଇ। ଏବେ ତା ଉପରେ ଆମେ ଡବଲ ସିଲେଇ କରି ପକ୍କା କରିନେବା। ତ ହେଇଗଲା କମ୍ପ୍ଲିଟ୍ ଦୁଇଟି ଯାକ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ପଟିକୁ ଜଏଣ୍ଟ କରିବା ଅସ୍ତର ସହିତ। ଏବେ ଦେଖନ୍ତୁ, ଏକ୍ସଟ୍ରା ଯଦି କପଡ଼ା ଥିବ ଆମେ ତାକୁ କଟିଂ କରି ବାହାର କରିଦେବା। ହେଇଗଲା, ବାସ୍। ତ ଏବେ ଆସନ୍ତୁ ପଟି ଜଏଣ୍ଟ କରିବା। ପଟିକୁ ବି ସେମିତି ସାମ୍ନାସାମ୍ନି ରଖିବେ, ମଝିରୁ ଆମେ ପଟିକୁ କଟିଂ କରିଦେବା। ଆମର ଦୁଇ ଫୋଲ୍ଡ ହେଇକି ଥିଲା। ଅସ୍ତରକୁ ଦେଖନ୍ତୁ, ଏମିତି ସାମ୍ନାସାମ୍ନି ରଖିବେ, ସିଧା କପଡ଼ା ଉପରେ ଆପଣ ଅସ୍ତରକୁ ରଖନ୍ତୁ। ତାକୁ ବି ସେହିପରି ଆମକୁ କଭର ସିଲେଇ କରିବାକୁ ଅଛି। ହେଲେ ଫ୍ରେଣ୍ଡସ୍, ଏମିତି ପ୍ରଥମେ ତଳ ପଟିଟି ସିଲେଇ କରିଦିଅନ୍ତୁ। ତଳ ପଟି ସିଲେଇ କରି ତାକୁ ଭିତରକୁ ମୋଡ଼ିକି ଫୋଲ୍ଡ କରିଦେବା। ତା ପୂର୍ବରୁ ନଖ ମାରିଦେବେ ତ ଭଲ ଭାବରେ ଫୋଲ୍ଡ ହେଇଯିବ। ଏବେ ଫ୍ରେଣ୍ଡସ୍, ଚାରିପଟୁ ଆମେ ସିଲେଇ କରି ତାକୁ ପ୍ୟାକ୍ କରିଦେବା। ଏମିତି ପ୍ୟାକ୍ ହେଇଗଲେ ତ ଫ୍ରେଣ୍ଡସ୍ ଭାବୁଥିବେ ଏତିକିଟା ସିଲେଇ କାହିଁକି ଏକ୍ସଟ୍ରା କରିବାକୁ ପଡ଼ିବ, ପଟି ତ ଜଏଣ୍ଟ ହେବ ସେଠି। ନାଇଁ, ଏଠି ଯଦି ଆପଣ ସିଲେଇ କରିଦେବେ ହେଲେ ଆପଣଙ୍କର ଆଉ ଯେତେବେଳେ ସୂତା ଏଇଟା ସିନା ବେଶୀ ସ୍ଲିପ୍ ନାହିଁ, ତ ଯେଉଁଟା ସ୍ଲିପ୍ କରିଥିବା କପଡ଼ା ସେଗୁଡ଼ିକ ସ୍ଲିପ୍ ହେବନି, ଭଲ ଭାବରେ ଆପଣ ଜଏଣ୍ଟ କରିପାରିବେ, ଆଉ କିଛି ଟେନସନ୍ ସେତେବେଳେ ନଥିବ। ତ ଫ୍ରେଣ୍ଡସ୍, ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରି ବାହାର କରିଦେବା। ଏବେ ଚାଲନ୍ତୁ ଆମେ ଭି ପଟିକୁ ଜଏଣ୍ଟ କରିବା ଆମର ବଡି ସହିତ, ଫ୍ରଣ୍ଟର ବଡି ସହିତ। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ବ୍ୟାକ୍ ସାଇଡ଼୍ରେ ପକାଇ ଆମ ପଟି ଠିକ୍ ଅଛି ନା ନାହିଁ ଚଉଡ଼ାଟି ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଆମର ଠିକ୍ ଅଛି, ଆଉ ଯେତିକି ମୋଡ଼ିବାର ଥିବ ସେଇ ଅନୁସାରେ ଆପଣଙ୍କର ଅନ୍ଦାଜି ଆସିଯିବ। ଆପଣ ସେତିକି କପଡ଼ା ଯଦି ବହୁତ ବେଶୀ ଥିବ ହେଲେ ଆପଣ କଟିଂ କରିନେବେ, ନହେଲେ ନାହିଁ ସେଥିରେ ଆଡ଼ଜଷ୍ଟ କରିଦେବେ। ଏବେ ପଟିକୁ ତଳ ଆଡ଼କୁ ଫୋଲ୍ଡ କରି ତା ଉପରେ ଗୋଟିଏ ଚାପ ସିଲେଇ ପକାଇଦେବେ, ହେଲେ ଯେତେ ପ୍ରେସର ପଡ଼ିଲେ ବି ସେଠି ବିଲକୁଲ ପଟି ଖୋଲିବନି। ଏବେ ଦେଖନ୍ତୁ କପ୍ଟି କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବେ ଅପୋଜିଟ୍ ସାଇଡ଼୍ର ଭି ପଟିକୁ ଆମେ ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କଲାବେଳେ ଟିକେ ଆଗୁଆ କରି ଆପଣ ପଟି ଜଏଣ୍ଟ କରନ୍ତୁ। ଯଦି ସିଧା ସିଧିରେ ପଟି ଜଏଣ୍ଟ କରିବେ ତ ଫ୍ରେଣ୍ଡସ୍ ଭିତରକୁ ପଶିଯିବ। ଏଇଟାକୁ ବି ସେମିତି ଆମେ ତଳ ପଟକୁ ସିଲେଇ ଗୁଡ଼ିକ ଫୋଲ୍ଡ କରି ତାକୁ ତାପରେ ଚାପ ସିଲେଇ ଦେଇଦେବା। ଏବେ ହେଇଗଲା ଆମର ପଟି ଜଏଣ୍ଟ। ଚାଲନ୍ତୁ ଏବେ କରିବା ଆମେ ହୁକ ପଟି ଜଏଣ୍ଟ। ହୁକ ପଟି ପାଇଁ ଏମିତି ଅସ୍ତର କପଡ଼ାରେ କରିପାରିବେ, ନହେଲେ ମେନ୍ ଫେବ୍ରିକ୍ କପଡ଼ାରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଉପରକୁ ବି ଅଧା ଇଞ୍ଚ ଅଧିକା ରଖିବେ ଆଉ ତଳକୁ ବି 1 ଇଞ୍ଚ ଅଧିକା ରଖି ଆପଣ ପଟି ଜଏଣ୍ଟ କରନ୍ତୁ। ତା ଉପରେ ଗୋଟେ ଚାପ ସିଲେଇ ପକାଇ ଦିଅନ୍ତୁ। ପଟି ଉପରେ ହିଁ ଚାପ ସିଲେଇ ପକାଇବେ। ତାପରେ ତାକୁ ଏମିତି ଡବଲ୍ ଫୋଲ୍ଡ କରି ଦେଖନ୍ତୁ, ସେପଟ ସାଇଡ଼୍ରେ ବି ଗୋଟେ ସିଲେଇ ପକାଇଦେବା, ଯେମିତିକି ଆମର ପଟିଟି ଭଲ ଭାବରେ ଚିପକି ହେଇ ବ୍ଲାଉଜ୍ ସହିତ ରହିଯିବ। ଆଜିକାଲି ଆଉ ଏଠି ହେମିଂ ଫେମିଂ ଏଗୁଡ଼ା କେହି କରୁନାହାନ୍ତି ଫ୍ରେଣ୍ଡସ୍। ଏମିତି ହେଲେ ପଟି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟ୍ରଙ୍ଗ ହେଇ ରହିବ ଆଉ ହୁକ ପଟିଟି ଉଜୁଡ଼ିବନି। ତ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବଟମ୍ ପଟି ଲଗାଇବା। ସରି, ଏଠି ବଟମ୍ ଯଦି ଲଗାଇବେ ତ ବଡ଼ା ପଟି ଲଗାଇବାକୁ ପଡ଼ିବ, ନହେଲେ ହାଇ ହୁକ୍ ଘର ଯଦି ବନେଇବେ ଏଠି ଆମର ବି ଏକ୍ସଟ୍ରା ବଡ଼ା ପଟି ବନେଇବାକୁ ପଡ଼ିବ। ତ ଏଠି ମୁଁ 2 ଇଞ୍ଚ ଚଉଡ଼ା ନେଲି, ତଳେ ଉପରେ ସେହିପରି ଆପଣ 1 ଇଞ୍ଚ ବା ଅଧା ଇଞ୍ଚ ଲେଖେ ଅଧିକା ରଖିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବେ, ତାକୁ ଗୋଟେ ଫୋଲ୍ଡ ପୁଣି ଗୋଟେ ଫୋଲ୍ଡ ଦେଇ ଲାଷ୍ଟ ପର୍ଯ୍ୟନ୍ତ ଏମିତି ନେଇ ଆସିବେ। ଦେଖନ୍ତୁ, ଏମିତି ତାକୁ ଫୋଲ୍ଡ କରି ଲାଷ୍ଟ ପର୍ଯ୍ୟନ୍ତ ସିଲେଇ ନେଇ ଆସିବେ। ତାପରେ 2 କ୍ୱାର୍ଟର ଛାଡ଼ି ଆଉ ଗୋଟେ ସିଲେଇ ତାକୁ ଦେଇଦେବେ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ସେଇ ସିଲେଇକୁ ନେଇ ଆସିବେ ପଟିର ଲାଷ୍ଟ, ପୁଣି ତାକୁ ବୁଲେଇ ଆମର ଯେଉଁ ପଟିରେ ଯେଉଁ ସିଲେଇ ପକାଇଥିଲେ ସେ ପଟି ସିଲେଇ ସହିତ ମିଶାଇ ଦେବେ। ହେଲେ ଆମର ସେଠି ଭଲ ଟାଇଟ୍ ହେଇକରି ହାଇ ହୁକ୍ ପଟିଟି ବା ବଡ଼ା ପଟିଟି ରହିଯିବ। ଏଇଟା ଆମର ଏକ୍ସଟ୍ରା ବଢ଼େଇକି ଆମେ ନେଇଛେ, କାହିଁକି ତା ତଳକୁ ରହିବ, ନହେଲେ ଯେମିତି ଦେଖନ୍ତୁ ଏମିତି କାଜ ରହିଲେ। ଏବେ ଫ୍ରେଣ୍ଡସ୍, ଆମେ ଚେକ୍ କରିନେବା ଆମର ଗଳା ଠିକ୍ ଅଛି ନା ନାହିଁ। ଆମର ଆଗ ଛୋଟ ବଡ଼ ତ ହେଇନି, ଯଦି ଛୋଟ ବଡ଼ ହେଇଥାଏ ତାକୁ କଟିଂ କରି ଠିକ୍ କରିନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଗଳାକୁ ଆମେ ଠିକ୍ ସମାନ କରିଦେଲେ। ଏବେ ଚାଲନ୍ତୁ ଗଳାରେ ପଟି ଲଗେଇଦେବା। ତ ଏଠି ଆମର ଗଳାରେ ଆଉ ପଛପଟ ଗଳାରେ ପଟି ଲାଗିବାର ନାହିଁ, ସେଥିପାଇଁ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସିଧା ପଟି ମୁଁ ନେଇଛି। ଏଠି ସିଧା ପଟି ନେଲେ ଆପଣ ଯେଉଁ ଟର୍ନ ଜାଗା ଯେଉଁଠି ମୁଭ୍ କରିବାକୁ ଥିବ ସେଠି ଆପଣ ଏମିତି ଛୋଟ କୁଚି ଦେଇଦେବେ ଗୋଟେ ଦୁଇଟା ବା ପ୍ଲେଟ୍ ମାରିନେବେ। ସେ ଟର୍ନ ଜାଗାରେ ଲଗେଇଦେଲେ ଆପଣଙ୍କର ଯେତେବେଳେ ପଟି ଫୋଲ୍ଡ କରିବେ ଭିତରକୁ ଆଉ ଆପଣଙ୍କର କୁଚା ପଡ଼ିବନି, ଏମିତି ପ୍ଲେନ୍ ହେଇକରି ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ତା ଉପରେ ଚାପ ସିଲେଇ ଦେଇ ପଟି ଉପରେ ହିଁ ପଟି କପଡ଼ା ଉପରେ ଚାପ ସିଲେଇ ଦେବେ। ହେଲା, ପଟିଟି ଆମର ଷ୍ଟ୍ରଙ୍ଗ ହେଇଗଲା। ଏବେ ଆମେ ତାକୁ ଯେତେବେଳେ ଫୋଲ୍ଡ କରିବା ମୁଁ ସେଇଟା ପୁଣି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଅପୋଜିଟ୍ ସାଇଡ଼୍ରେ ବି ଏହିପରି ଭାବେ ଦେଖନ୍ତୁ କେମିତି ପ୍ଲେଟ୍ ମାରୁଛି ମୁଁ, ସେହିପରି ଆପଣମାନେ ବି ମାରିନେବେ। ତ ଏହିପରି ଫ୍ରେଣ୍ଡସ୍ ବହୁତ ବ୍ଲାଉଜ୍ ସିଲେଇ ପ୍ରୋସେସ୍ ଆପଣଙ୍କୁ ମୁଁ ଦେଇଛି, କିନ୍ତୁ ସବୁଥିରେ ଅଲଗା ଅଲଗା ପ୍ରକାର ଅଛି। ଆପଣମାନେ ଯାଇକି ଦେଖନ୍ତୁ କେଉଁ ବ୍ଲାଉଜ୍ କେମିତି କ'ଣ ସିଲେଇ ହେବ, ଅସ୍ତର ବ୍ଲାଉଜ୍ କେମିତି, ବର୍ଡ଼ର ବ୍ଲାଉଜ୍ କେମିତି, ସୂତି ବ୍ଲାଉଜ୍ କେମିତି, ସବୁ ଅଲଗା ଅଲଗା ଅଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତା ଉପରେ ସେମିତି ଆମେ ଚାପ ସିଲେଇ ପକାଇଦେବା ପଟି ଉପରେ। ଏବେ ବେଶୀ ଯେଉଁ ସୂତା ଅଛି ତାକୁ ବାହାର କଟିଂ କରି ବାହାର କରିଦେବା। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ଏଠି ଆମେ କାନ୍ଧ ଜଏଣ୍ଟ କରିବା। ଯେଉଁ ପଟି ଛାଡ଼ିକରି କାନ୍ଧ ଜଏଣ୍ଟ କରିବେ, ଦୁଇ କାନ୍ଧ ଯାକ ଭଲ ଭାବରେ ଆଗ ପଛ ଯୋଡ଼ିଦେବେ, ତାପରେ ସିଲେଇ କରିଦେବା। ଏଠି ତାକୁ ଡବଲ୍ ସିଲେଇ କରିଦେବା। ଡବଲ୍ ସିଲେଇ କରି ପକ୍କା କରିଦେବା। ଏଠି ଯେଉଁ ଲମ୍ବି ଥିଲା ପଟି, ତାକୁ ଆମେ କଟିଂ କରି ବାହାର କରିଦେବା। ଏବେ ଦେଖନ୍ତୁ, ଆମର ହେଇଗଲା ଫ୍ରେଣ୍ଡସ୍ ଏଠି। ତାପରେ ଆମେ ତାକୁ କେମିତି ଏଠି ଦେଖନ୍ତୁ, ଏଇଟା ଏପଟୁ ନାହିଁ, ଏପଟକୁ ଦେଲେ ଆପଣଙ୍କର ବାହାରିଯିବ। ହେଲେ ଆପଣ ସାମ୍ନା ପଟକୁ ପଟିଟିକୁ ଫୋଲ୍ଡ କରିବେ। ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡ କରିଦେବେ। ଡବଲ୍ ଫୋଲ୍ଡ କରି ପ୍ରଥମେ ଟିକେ ରଫ୍ ଷ୍ଟିଚ୍ ଦେଇ ପ୍ରେସର୍ ଫୋଲ୍ଡ ଉଠେଇକିରି ଟିକେ ଆଗ ପଛ କରିଦେବେ। ତାପରେ ଏମିତି ଡବଲ୍ ଫୋଲ୍ଡ କରି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଦେଖନ୍ତୁ, ତାକୁ ବି ଏମିତି ମୋଡ଼ି କରି ଆମର ଯେଉଁ କାନ୍ଧର ଜଏଣ୍ଟ ପଟିକୁ ଭିତରକୁ ଫୋଲ୍ଡ କରି ତା ଉପରେ ପଟିଟି ଚଢ଼େଇ ଦେବେ। ହେଲେ ଆଉ ଆପଣଙ୍କର ସେଠି କାନ୍ଧ ପଟି ଦେଖାଯିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣ ପଟି ଜଏଣ୍ଟ କରିବେ ଦୁଇ ସାଇଡ଼୍ର। ସେଇଥିପାଇଁ ମୁଁ ପୁରା ଦେଖାଇ ଦେଉଛି। ବହୁତ ଲମ୍ବା ଭିଡ଼ିଓ ହେଲାଣି ଫ୍ରେଣ୍ଡସ୍, କିନ୍ତୁ ଆପଣମାନେ ବିଲକୁଲ ସ୍କିପ୍ ନକରି ଦେଖନ୍ତୁ ଫ୍ରେଣ୍ଡସ୍, ହେଲେ ସିନା ଜାଣିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଡବଲ୍ ସିଲେଇ କରି ଏପଟେ ତା ଉପରେ ପଟି ଉପରେ, ସରି, କାନ୍ଧ ଉପରେ ଆମର ଏଠି ଟିକେ ଷ୍ଟିଚ୍ ପକାଇଦେବେ। ତାପରେ ଏଠି କରିବେ ଏମିତି ଦୁଇ ଫୋଲ୍ଡ କରି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଲାଷ୍ଟରୁ ବି 2 ଇଞ୍ଚ ଥିବ, ଆମେ ଯେଉଁ ବଞ୍ଚିଥିବା ଲମ୍ବିଥିବା ପଟିକୁ ଭିତରକୁ ଫୋଲ୍ଡ କରିଦେବା ଆଉ ଏମିତି ସିଲେଇ କରିନେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଲମ୍ବିଥିବା ସୂତାକୁ ଆମେ କଟିଂ କରିଦେବା। ତାପରେ ଫିଟିଂ ମାପ ନେଇଯିବା। ଆମର ଅଣ୍ଟା ଥିଲା 26, ଅସ୍ତର କପଡ଼ା ଯେହେତୁ ଆପଣ ଅଧା ଇଞ୍ଚ ଅଧିକା ରଖନ୍ତୁ। ଆଉ ଛାତି ଆପଣଙ୍କର ଅଛି 32। 32 ହେଲେ ଆପଣଙ୍କର ଏଇଟା ଛୋଟ ଗଳା ଅଛି, ହେଲେ ଆପଣ 16 ନ ନେଇକି 16.5, ମାନେ 33ର ଅଧା। ଦୁଇ ଫୋଲ୍ଡରେ ରହିଗଲା କପଡ଼ା ଆଗ ଆଉ ପଛ ହେଇକରି। ସେଥିପାଇଁ ଆପଣ 33ର ଅଧା 16.5କୁ ନେଇ ଏମିତି ମାର୍କିଂ କରିନିଅନ୍ତୁ। ତାପରେ ଆସନ୍ତୁ, ହାତକୁ ଆମେ ଅସ୍ତର ସହିତ ଜଏଣ୍ଟ କରିବା। ଏମିତି ଦୁଇ କ୍ୱାର୍ଟର ଦେଇ ଆପଣ ସିଧା ଉପରେ ଅସ୍ତର ରଖି ତାକୁ ଜଏଣ୍ଟ କରିନିଅନ୍ତୁ। ତାପରେ ନଖ ମାରି ଭିତରକୁ ଫୋଲ୍ଡ କରି ତାପରେ ଗୋଟିଏ ଚାପ ସିଲେଇ ପକାଇ ଦିଅନ୍ତୁ। ତା ଉପରେ ଫ୍ରେଣ୍ଡସ୍, ଏମିତି ଆମେ ଅସ୍ତର ସହିତ ଉଲଟା କରି ତାକୁ ଏମିତି ସିଲେଇ କରିନେବା। ତାପରେ ଏକ୍ସଟ୍ରା ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ସେପ୍ ଅଛି, ତାକୁ ଦେଇକରି ଏମିତି ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ତ ଫ୍ରେଣ୍ଡସ୍, ଏମିତି ଦୁଇଟି ଯାକ ହାତକୁ ଆମେ କରିନେବା। ସେଇଠି ଯେମିତି କଲେ ଏଇଟା ବି ସେମିତି କରିନେବା। ଏବେ ଫ୍ରେଣ୍ଡସ୍, ସେଇଟା ଯେମିତି କରିଥିଲେ ଏଇଟା ବି ସେମିତି କରି ଆମେ କଭର୍ କରିଦେବା। ଏବେ ଏକ୍ସଟ୍ରା କପଡ଼ାକୁ କଟିଂ କରି ବାହାର କରିଦେବା। ଏଇପରି ଫ୍ରେଣ୍ଡସ୍, ବହୁତ ଇଜି ପ୍ରୋସେସ୍ରେ ଆପଣମାନେ କରିପାରିବେ। ଏମିତି ବହୁତ ଭଲ ପାଇବା ଦେଉଥାନ୍ତୁ ଫ୍ରେଣ୍ଡସ୍। ଆପଣ ନିୟମିତ ଦେଖନ୍ତୁ ଚ୍ୟାନେଲକୁ, ଭିଡ଼ିଓ ଗୁଡ଼ିକୁ। ଏମିତି ଆମେ ତାକୁ ସବୁ ସମାନ ଅଛି ନା ନାହିଁ ଚେକ୍ କରିନେବା ଫ୍ରେଣ୍ଡସ୍। ଆପଣଙ୍କର ହାତର ଲମ୍ବା, ସାଇଡ଼୍ର ମହୁରି ଆଉ ସାଇଡ଼୍ରେ ଏମିତି ଦେଖନ୍ତୁ, ଚେକ୍ କରିନେବେ। ଆପଣ ବଡ଼ିର କାଖ ଲମ୍ବା ଆଉ ହାତର କାଖ ଲମ୍ବା ଚେକ୍ କରି କରି ତାପରେ ଯଦି ଠିକ୍ ଅଛି, ଛୋଟ ବଡ଼ ନାହିଁ, ଲମ୍ବା ଦେଖିନେବେ। ତାପରେ ଏମିତି ତାକୁ ହାତ ଜଏଣ୍ଟ କରିବା। ଏମିତି ହାତ ଜଏଣ୍ଟ କଲେ ଆପଣଙ୍କର ପୁରା ଲାଷ୍ଟ ପର୍ଯ୍ୟନ୍ତ ଠିକ୍ ଆସିଯାଏ। ଏଇଟା ଯେତେବେଳେ ଗୋଲ ବୁଲାଉଛନ୍ତି ଫ୍ରେଣ୍ଡସ୍, ସିଧା ଆପଣ ଟିକେ ଟିକେ 3-4 ଇଞ୍ଚ ଲେଖେ ସିଲେଇ କରି ଟିକେ ଟିକେ ରହିକରି ଏମିତି ସିଲେଇ କରିନେବେ। ତ ଫ୍ରେଣ୍ଡସ୍, ତାପରେ ଡବଲ୍ ସିଲେଇ ପକାଇଦେବା। ଏବେ ଦେଖନ୍ତୁ, ଆମେ ଫିଟିଂ ସିଲେଇ ଦେଇଦେବା। ଫିଟିଂ ସିଲେଇ ପାଇଁ ଫ୍ରେଣ୍ଡସ୍, ଯେମିତି ଆମେ ମାର୍କିଂ କରିଥିଲେ, ଅଣ୍ଟାରୁ ଧରିକରି ପ୍ରଥମେ ଆପଣ ସିଲେଇ କରି ନେଇ ଆସିବେ। ଏଇଠି ଟିକେ ରଫ୍ ଷ୍ଟିଚ୍ ଦେଇ, ସରି, ହଁ, ରଫ୍ ଷ୍ଟିଚ୍ ଦେଇ ତାପରେ ଆପଣ ହାତ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ହାତର ମହୁରି ଆମେ ବ୍ଲାଉଜରୁ ଚେକ୍ କରିନେବା କିମ୍ବା ଏମିତି ମହୁରି ମାପି ରଖିଥିବେ ହେଲେ ଏମିତି ବି ଦେଖନ୍ତୁ ପକେଇକି ଡବଲ୍ ଫୋଲ୍ଡରେ ତ ବ୍ଲାଉଜ୍ ଅଛି, ଇଏ ବି ଡବଲ୍ ଫୋଲ୍ଡରେ ଅଛି। ସେଠି ମାର୍କିଂ ଦେଇ ଟିକେ ରଫ୍ ଷ୍ଟିଚ୍ ଦେଇଦେବା। ପୁଣି 2 କ୍ୱାର୍ଟର ଛାଡ଼ିକରି ଆଉ ଟିକେ ରଫ୍ ଷ୍ଟିଚ୍ ଦେଇଦେବା। ହେଲେ ଆମର ଭଲ ଭାବରେ ସିଲେଇଟି ବି ହେବ। ଆଉ ତାପରେ ଯେତେବେଳେ କଷ୍ଟମର ଯଦି ଖୋଲିବାକୁ ଚାହିଁବେ, ଟାଇଟ୍ ହେବ ହେଲେ ସେ ନିଜେ ବି ଖୋଲିପାରିବେ ଆଉ କଷ୍ଟମର କିଛି ଅସୁବିଧା ହେବନି। ତ ଏବେ ଫ୍ରେଣ୍ଡସ୍, ଏହିପରି ଏଇ ହାତଟି ବି ଆମେ ଏମିତି ଜଏଣ୍ଟ କରିବା।
ପୁଣି ୟାକୁ ବି ଏମିତି ହାତ ମେଜରମେଣ୍ଟ କରିକି ମହୁରିକି ମାର୍କିଂ କରିନେବା। ତାପରେ ଏଠି ସିଲେଇ କରିନେବା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଏମିତି ସିଲେଇ କରି ଆମେ ତାକୁ ଏବେ ଆମର ସିଲେଇ କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେସ୍ ଲଗେଇବା। ଯେଉଁଠି ବ୍ରାର କପ୍ ଜଏଣ୍ଟ କରିଥିଲେ, ସେଇଠୁ ଆମେ ଲେସ୍ ଷ୍ଟାର୍ଟ କରିବା। ଏଠି ପତଳା ଲେସ୍ ମୁଁ ଲଗେଇଛି। ଏ କର୍ଣ୍ଣର ଜାଗାରେ ଫ୍ରେଣ୍ଡସ୍, ଆପଣ ଟିକିଏ ନାକୁ ଗୋଟେ ଛୋଟ ପ୍ଲେଟ୍ ପକାଇଦେବେ, ଏଠି ବି ଗୋଟେ ଛୋଟ ପ୍ଲେଟ୍ ପକାଇଦେବେ। ଯଦି ଚଉଡ଼ା ଲେସ୍ ଥିବ ତ ଡବଲ୍ ସିଲେଇ ଦେବେ, ନହେଲେ ଏମିତି ସିଙ୍ଗଲ୍ ସିଲେଇ ଦେଇ ଫ୍ରେଣ୍ଡସ୍ ଆପଣ କଭର୍ କରିଦେବେ, ତ ବ୍ଲାଉଜ୍ ଟିକେ ବେଶୀ ଭଲ ଲାଗିବ। ଏମିତି କପ୍ ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଏମିତି ଭିତରକୁ ଫୋଲ୍ଡ କରି ସେଠି ଟିକେ ରଫ୍ ଷ୍ଟିଚ୍ ଦେଇ ଆପଣ କଭର୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଏଠି ଆପଣଙ୍କର ପତଳା ପ୍ଲେଟ୍ ଅଛି, କର୍ଣ୍ଣର ଜାଗାରେ ଟିକେ ଉଠିଲା ଭଳିଆ ଲାଗୁଛି, ହେଲେ ତାକୁ ତା ଉପରେ ଆଉ ଟିକେ ସିଲେଇ ପକାଇ କଭର୍ କରିନିଅନ୍ତୁ, ଟାଇଟ୍ କରିନିଅନ୍ତୁ। ନହେଲେ ନାହିଁ, ଯେତେବେଳେ ସିଲେଇ ପ୍ଲେଟ୍ ମାରିବେ ସେଠି ଏକାଥରେ ବି ସେଠି କଲେ ବି ହେବ। ତ ଫ୍ରେଣ୍ଡସ୍, ଏବେ ବ୍ଲାଉଜ୍ ଆମର କମ୍ପ୍ଲିଟ୍ ହେଇଗଲା। ତାକୁ ଆପଣ ହୁକ ଲଗାଇ ଆଇରନ୍ ମାରି ଏବେ କଷ୍ଟମରକୁ ଦେଇପାରିବେ। ତ ଏହିପରି ଭାବେ ଫ୍ରେଣ୍ଡସ୍, ଆପଣଙ୍କର 225 ଟଙ୍କାର ବ୍ଲାଉଜ୍ ଆପଣଙ୍କର ରେଡ଼ି ହେଇଗଲା। ଆଉ ସିଲେଇ ବି ପ୍ରୋସେସ୍ ଆପଣ ଦେଖିଲେ ଛୋଟ ଗଳାର। I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Friends, bye bye, take care. କାଲି ଆସିବ ଗୋଟିଏ ଦମଦାର blouse design, wait for you.